ଏହି ସମୟରେ ଯେତେବେଳେ ତିନିଟି ଗୀତ ପ୍ରାୟ ସିନେମାରେ ରହୁଛି, ଆମେ ମହାପ୍ରଭୁଙ୍କ ଦୟାରୁ ଆଶୀର୍ବାଦରୁ ପାଞ୍ଚଟି ଗୀତ ଅଛି ଏ ସିନେମାରେ ଏବଂ ସବୁ ଗୀତ ଏକୁ ଆରେକ ଡିଫରେଣ୍ଟ ଅଛି ତା ଭିତରେ। ଏବଂ ସବୁଠାରୁ ଭଲ ହେଉଛି ଯେ କାଳିଆଙ୍କ ଉପରେ ସମର୍ପିତ ଗୀତ, ଭଜନର ଗୋଟେ ଅନ୍ୟ ଧାରାର ସଙ୍ଗୀତ କରିଛନ୍ତି ବୈଦ୍ୟନାଥ ଦାସ ଏବଂ ସ୍ଲୋ ପ୍ୟାଟର୍ନର ବି ଗୀତ ଅଛି, ଧୁମଧାଡ଼ା ଗୀତ ଅଛି ୟଙ୍ଗ ମାସଙ୍କ ପାଇଁ। ତେଣୁ ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଧରଣର ବିଭିନ୍ନ ଷ୍ଟାଇଲର ଗୀତ ବି କରାହେଇଛି।
ସିନେମା ଉପରେ କ'ଣ କହିବେ? ଯେମିତି କହୁଥିଲେ କି 2022ରୁ ଏଇଟା ପ୍ରସ୍ତୁତ ହେଇଥିଲା, କିନ୍ତୁ ଏବେ ରିଲିଜ୍ ହେଉଛି।
ନାହିଁ, ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ସତ କଥା କୌଣସି କାମ ହେଇପାରିବନି। ଏବଂ ଆମେ ଖୋଜୁଥିଲୁ ଯେ ଏମିତି ସମୟ ଯେ ମହାପ୍ରଭୁଙ୍କର ଯେତେବେଳେ ଆସିବେ, ଆଗମନ ହେବ ଦର୍ଶକଙ୍କ ପାଇଁ, ଜନତାଙ୍କ ପାଇଁ, ତେଣୁ ଭକ୍ତଙ୍କ ପାଇଁ, ସେତେବେଳେ ସେଇ ସମୟରେ ଆମେ କରିବୁ। ଏବଂ ଆମେ ବାହୁଡ଼ାର ଜଷ୍ଟ ଗୋଟେ ପୂର୍ବ ଦିନ 4 ତାରିଖରେ ଆମେ ରିଲିଜ୍ କରିଛୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ ସିନେମାକୁ ଦେଖୁଛୁ ଆମେ ଆଖି ଆଗରେ, ବହୁତ ସୁନ୍ଦର ଅଛି, ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଦର୍ଶକଙ୍କୁ ଭଲ ଲାଗିବ। ଏବଂ ଏଇ ଆଶାବାଦୀ ଏଇଥିପାଇଁ ଅଛି ଯେ ପୂର୍ବ ସିନେମା ଆପଣ ମୋର ରୁମକୁ ଝୁମାନା ଦେଖନ୍ତୁ, ଭଗିଆ ବାରିଜା ଦେଖନ୍ତୁ, ଧୋରେ ବାବୁ ଧୋ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଦର୍ଶକୀୟ ସମର୍ଥନ ସ୍ୱୀକୃତି ମିଳିଛି, ସେଇ ଆଶା। ଏବଂ ବିଶେଷ କଥା ହେଲା ମହାପ୍ରଭୁ ଏଥିରେ ଗୋଟେ ଅତିଥି ଭୂମିକା ଭଳି କରିଛନ୍ତି। ଏମିତି ପୂର୍ବରୁ କୌଣସି ଓଡ଼ିଆ ସିନେମା ହେଇନଥିଲା। ମହାପ୍ରଭୁଙ୍କର ଗୋଟେ ଚରିତ୍ର ଆମେ ସିନେମାକୁ ଆଣିଛୁ ଏବଂ ମୋର ବନ୍ଧୁ ହେଇଛନ୍ତି ମହାପ୍ରଭୁ। ତେଣୁ ଏମିତି ଗୋଟେ ସୁନ୍ଦର କାହାଣୀ ଏବଂ ଏଇଟାକୁ ମୁଁ ଜୋର ଦେଇକରି କହିବି ଯେ ସିନେମା ସବୁ ବର୍ଗର ଲୋକ, ପରିବାର ଲୋକ ଏକାଠି ବସିକରି ଦେଖିପାରିବେ, ସେଇଟା ହେଉଛି ବଡ଼ କଥା।
ପ୍ରେମରୁ ପ୍ରତାରଣା ହେଲା ପରେ କ'ଣ ବୈରାଗ ହେଇଯାଇଛନ୍ତି?
ମୁଁ ସବୁ କଥା ଏବେ କହିବା ସମ୍ଭବପର ନୁହେଁ। ସିନେମାଟା ଦେଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ସନ୍ନ୍ୟାସ ଉପରେ ସିନେମା, ପ୍ରେମ, ବିରହ, ବୈରାଗ୍ୟ, ସନ୍ନ୍ୟାସ, ଏ ଗୋଟେ ମିଶ୍ରଣ ଅଛି ଏ ସିନେମାରେ। ନୂଆ ପ୍ରକାର କାହାଣୀ ଆମେ ତିଆରି କରିଛୁ ଏବଂ ଆଶା ବିଶ୍ୱାସ ଅଛି ଯେ ଲୋକମାନେ ସ୍ୱୀକୃତି ଦେବେ ଆମକୁ।
ସାର୍, ରଷିଆରୁ କ'ଣ ଝିଅ ପୁରୀକୁ ଆସିଥିଲେ, ତା ଭିତରେ ପ୍ରେମ ହେଇଗଲା ନା କ'ଣ?
ହଁ, ପାଖାପାଖି ସେଇଆ। ଆପଣମାନେ ଦେଖୁଥିବେ ସମସାମୟିକ କାହାଣୀ, ପୁରୀରେ କିଛି କିଛି ବିଦେଶିନୀ ଆସନ୍ତି ଏବଂ ବେଳେବେଳେ ଓଡ଼ିଆ ଟୋକାଙ୍କ ଭିତରେ ପ୍ରେମ ସମ୍ପର୍କ ବି ହେଇଯାଏ, ଅଛି, ଅତୀତରେ ଅଛି, ବର୍ତ୍ତମାନ ବି ଅଛି। ତେଣୁ ସେମିତି ଗୋଟେ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର କାହାଣୀକି ନେଇକରି ଆମେ କରିଛୁ। ଏବଂ ଆମେ ଏଠି ଓଡ଼ିଆ ଝିଅକୁ ମେକଅପ୍ ଦେଇକରି ମାନେ ବିଦେଶୀ ତିଆରି କରିବାକୁ ଚାହିଁନୁ। ଆମେ ରୁଷିଆ ତୁର୍କମେନିସ୍ତାନର ଝିଅଟିଏ, ଥିଏଟର କରନ୍ତି ସେ, ସିଏ ଆସିଛନ୍ତି, ତାଙ୍କୁ ଯୋଗାଯୋଗରେ ସିଏ ଆସିଛନ୍ତି ଏବଂ ଅତି ଚମତ୍କାର, ଆପଣ ଦେଖିବେ ସେତେ ସୁନ୍ଦର ଭାବରେ ଓଡ଼ିଆ ଏବଂ ପୁରୀ ଭାଷା ବି କହିଛନ୍ତି।
ବିଦେଶୀଙ୍କ ପ୍ରେମ ଭାରି ପଡ଼ିଛି ନା କାଳିଆର ପ୍ରେମ?
ସେଇଟା ହେଉଛି ସିନେମାର ବିଷୟବସ୍ତୁ ଯେ ପ୍ରଭୁଙ୍କ ପ୍ରେମ ବଡ଼ ନା ଗୋଟେ ଝିଅକୁ ଯେତେବେଳେ ଆମେ ପ୍ରେମ କରିବା ସେ ବଡ଼। ଏଇ ଗୋଟେ ଦ୍ୱନ୍ଦ୍ୱ ଭିତରେ କାହାଣୀ ଏବଂ ଗୋଟେ ନିଆରା କାହାଣୀ ଯେ ଆମେ ପ୍ରଭୁଙ୍କୁ ବି ଭକ୍ତି କରିବା, ପ୍ରଭୁଙ୍କୁ ବି ପ୍ରେମ କରିବା ଏବଂ ଯେତେବେଳେ ପ୍ରେମର ବୟସ ହେବ ସେତେବେଳେ ବି ଆମେ ପ୍ରେମ କରିବା, କିନ୍ତୁ ତା ଭିତରେ ବଡ଼ କିଏ, ସମର୍ପଣ କାହାକୁ ଅଧିକା କରିବା, ଇଏ ଗୋଟେ ସୁନ୍ଦର କାହାଣୀରେ ବ୍ୟାଖ୍ୟା କରାହେଇଛି I M କାଳିଆରେ।
ଦୀପକ ଗୀତ, ଗୋଟେ ଗୀତ ହେଇପାରିବ କି?